ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପାଣ୍ଠିରୁ କାଥଲିକ ଚର୍ଚ୍ଚ ପାଇଁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିବାରୁ ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଜେମ୍ସ ରାଇକା, ବ୍ଲକ ସଭାପତି ଜହର ମାଝୀ, ବଡ଼ପଦା ସରପଞ୍ଚ ଆଇଠଣି ପାଣି ତଥା ଖଜୁରୀପଦା ସରପଞ୍ଚ, ସମିତି ସଭ୍ୟ ତଥା ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ବହୁ ବିଜୁ ପରିବାରର ସମସ୍ତ ବିଜୁ କର୍ମୀ ଉପସ୍ଥିତ ଥିଲେ।
ବାବୁ, ସବୁ ସୃଷ୍ଟି ଭିତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଉଛି। ଆମର ଯୋଉ ଡେଭଲପମେଣ୍ଟ କଥା ଯେତେବେଳେ ଆମେ ଚିନ୍ତା କରିବା, ପରିବାରର ଡେଭଲପମେଣ୍ଟ କଥା ହଉ, ସୋସାଇଟିର ଡେଭଲପମେଣ୍ଟ କଥା ହଉ କି ପଞ୍ଚାୟତର ଡେଭଲପମେଣ୍ଟ କଥା ହଉ, ୟା ବାଦେ ଆମର ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ ଚିନ୍ତା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ରହିଛି। ରହିଛି ନା ନାହିଁ? ରହିଛି। ତେବେ ଆମେ କାହାକୁ ଜଣେଇଲେ, କାହାକୁ କହିଲେ, କୋଉଠି ସେ ଆମର ଦାବି ଉପସ୍ଥାପନ ହେଲେ ଆମର ଡିମାଣ୍ଡଟା ପୂରଣ ହବ, ସେଟା ମଧ୍ୟ ଜାଣିବା ପାଇଁ ପ୍ରଭୁ ଜ୍ଞାନ ଦେଇଛନ୍ତି। କିନ୍ତୁ ବେଳେ ବେଳେ ଆମେ ସେଟାକୁ ଭୁଲି ଯାଉଛୁ, ଆମ ରାସ୍ତାଟା ଟିକେ ବ୍ୟତିକ୍ରମ ଘଟି ଯାଉଛି, ଯାହାଫଳରେ କି ଆମର ଡିମାଣ୍ଡ ଆମେ ପୂରଣ କରିପାରି ନଥାଉ। ଠିକ ଲୋକ ପାଖରେ ଯଦି ଆମର ଦାବି ଉପସ୍ଥାପନ ଯଦି ଯିବ, ତାହେଲେ ଯାଇକି ସେ ଆମର ଦାବିଟା ପୂରଣ ହେବ ଏବଂ ଆମେ ଡେଭଲପମେଣ୍ଟ ଯାଇପାରିବା। ଡେଭଲପମେଣ୍ଟ କଥା ଗୋଟେ କରିବା।
ସମାଜର ସମସ୍ୟାଟା କିଏ ସୁଧାରିବ? ସମାଜର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସୁଧାରିବେ। ତେଣୁ ଏବଂ ଘର ଏବଂ ସମାଜ, କେତେ ଘରକୁ ନେଇକି ଗୋଟେ ସମାଜ ଗଠନ ହେଉଛି, ଗୋଟେ ପରିବାର ଗଠନ ହେଉଛି। ସେଇଟା ଘରେ ଗୋଟେ ବ୍ୟକ୍ତିଗତ ପରିବାର, ଏଇ ଯୋଉ ମଣ୍ଡଳୀ ସ୍ତରରେ ଯେତିକି ଅଛନ୍ତି, ସେଇଟା ଗୋଟେ ପରିବାର। ଏଇ ପରିବାର ଯଦି ଗଠନ ଠିକ ଅଛି, ଠିକ ସେ ଚାଲିବ। ଯଦି ପରିବାର ଗଠନ ଠିକ ନାହିଁ, ସେ ଠିକ ସେ ଚାଲିବ। ଆଉ ବହୁତ ବଡ଼ ଜିନିଷ, ତାର ଗୋଟେ ବହୁତ ବଡ଼ ରୋଗଟା ହଉଛି ହିଂସା। ପରସ୍ପରକୁ ଯଦି ହିଂସା କରିବା, ସେ ବଡ଼ ହେଇଗଲା, ସେ ସାନ ହେଇଗଲା, ଏସବୁ, ସେ ପିଲା ତାର ଆଉ ଫାର୍ଷ୍ଟ ଡିଭିଜନ ପାସ୍ କଲା, ମୋ ପିଲା ଥାର୍ଡ ଡିଭିଜନ ପାସ୍ କଲା, ଏଇ ଯୋଉ ପ୍ରକାର ଗୋଟେ ଗାଉଁଳିଆ ଭିତରେ ଯୋଉ ମନାନ୍ତର ମତାନ୍ତର ରହୁଛି, ସେଇଟା କିଛି ନାହିଁ, ସେଟା ହଉଛି ଆପଣଙ୍କର ଅଧିକାର। ଆପଣ ଯଦି ସଂଗ୍ରାମ ସହ ଯୁଦ୍ଧ କରିବେ, ବିକାଶ ପାଇଁ ଯୁଦ୍ଧ କରିବେ, ବିକାଶକୁ ଯୁଦ୍ଧ କରିକି ଆପଣ ହାତକୁ ଆଣିବେ, ତାହେଲେ ସମାଜର ବିକାଶ ହେବ।
ଆପଣମାନଙ୍କର ମଣ୍ଡଳୀର ଏଇ ଉପହାର ପାଇଁ ମୁଁ ବହୁତ ଖୁସି। ଗତ ଦିନମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କର ମଣ୍ଡଳୀକୁ ଆସିଥିଲି, ଆମମାନେ ଉପାସନା କରୁଥିଲେ। ପୁନର୍ବାର ଆଜି ଆପଣମାନଙ୍କର ମଣ୍ଡଳୀକୁ ଆସିବାର ସୁଯୋଗ ପାଇଥିବାରୁ ସର୍ବୋପରି ପିତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ ଏବଂ ଏଇ ମଣ୍ଡଳୀର ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ଗିଫ୍ଟ ଯୋଉ କଥା ହେଲେ, କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ଏଇ ମଣ୍ଡଳୀକୁ ଆଜିର 10 ଲକ୍ଷ ଟଙ୍କା ପୂର୍ବେ ମଧ୍ୟ ଆପଣମାନଙ୍କ ମଣ୍ଡଳୀକୁ କିଛି ଗୋଟେ ଗିଫ୍ଟ ଆସିଥିଲା। ଆପଣମାନେ ପାଇଛନ୍ତି ନା ନାହିଁ? ଜୋରରେ କହିବା। ଯେହେତୁ ଆମେ ପାଇଛୁ, ଯେତେବେଳେ ଆମେ ଆଜି ଯୋଉ ସଭା କରୁଛୁ, ଏ ସଭାର ନାଁ ଅଛି କୃତଜ୍ଞତା ସଭା, ଧନ୍ୟବାଦର ସଭା ଆମେ କରୁଛୁ। ଜଣେ ଦେଇଛନ୍ତି କିଏ ଗୋଟେ ଗିଫ୍ଟ, ଆମେ ତା ପ୍ରତିଦାନରେ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଅନେକ
ସେବା ମନୋଭାବ ଅଛି। ଆଜି ସାରା ଓଡ଼ିଶାରେ 4.5 କୋଟି ଲୋକଙ୍କର ମୁଖ୍ୟ ଦୁଃଖରେ ସେ ସହଭାଗିତା ହେଇପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ମଣ୍ଡଳୀକୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଆଗାମୀ 2024 ମସିହାରେ ଯେଉଁ ନିର୍ବାଚନ ରହିଛି, ସେଥିପାଇଁ ଆପଣମାନେ ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ତାଙ୍କୁ ତୁଳି ଧରିବେ। ମୁଁ ବିଶେଷ କରି ଆଜି କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆଜି ଯେଉଁ ଉତ୍ସାହ, ଆଜି ଯେଉଁ ମନୋଭାବନା ଆପଣମାନଙ୍କର ଅଛି, ମୁଁ ଆଶା ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଆଦର୍ଶକୁ ଆପଣମାନେ ଆପଣାଇଛନ୍ତି। ଏହିପରି ଭାବରେ କଣ୍ଟିନ୍ୟୁଲି ଆପଣମାନଙ୍କର ସେଇ ନୀତି ଆଦର୍ଶକୁ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ବୋଲି ମୋର ଆଶା ଏବଂ ପ୍ରାର୍ଥନା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ
ଉଦୟଗିରିରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।